ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଅବସ୍ଥା ବେହାଲ ହୋଇପଡ଼ିଥିବା ବେଳେ ଶିଶୁପାଳଗଡ଼ ଗ୍ରାମର ଯୋଗୀନାଥ ବିଦ୍ୟାଳୟର ଅବସ୍ଥା ମଧ୍ୟ ବେହାଲ ହୋଇପଡ଼ିଛି। କେଉଁଠି ନାହିଁ ବିଦ୍ୟାଳୟ ଘର ତ ଆଉ କେଉଁଠି ନାହିଁ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଟେବୁଲ। ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଯାହା ପାଠପଢ଼ା ହେଉଥିବ ଅପାରଗ ମନ୍ତ୍ରୀଙ୍କୁ ଜଣାଥିବ। ପିଲାଙ୍କ ଭବିଷ୍ୟତ ପଡ଼ିଛି ଅନ୍ଧକାରରେ, ହେଲେ ସରକାର ସାଜିଛନ୍ତି ନୀରବଦ୍ରଷ୍ଟା। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଘର ପାଖ ବିଦ୍ୟାଳୟରେ ଦିନେ ହେଲେ ବି ପଡ଼ୁନି ନଜର ବିଦ୍ୟାଳୟର ତୋରଣ ଉପରେ। ଏହି ଭିଡ଼ିଓରୁ ଜାଣିପାରୁଥିବେ ଆପଣମାନେ।
ମନ୍ତ୍ରୀ ପାଖରେ ରହୁଛନ୍ତି, ଆପଣ କମ୍ପ୍ଲେନ୍ ଦଉନାହାନ୍ତି?
ଆଗରୁ ମୁଁ କହିଲି ଜଣଙ୍କର ଦେଖେଇବି ପିଲା ରହୁଥିଲେ, ଏବେ 96 ହେଇଗଲାଣି। ତେଣୁ ପିଲା ଆଡ଼ମିସନ୍ ଚାଲିଛି, ପିଲା ସଂଖ୍ୟା ବଢ଼ି ଚାଲିଛି, ଫର୍ଣ୍ଣିଚର।
ନାଇଁ, ସ୍କୁଲରେ କମ୍ପ୍ଲେନ୍ ଦିଅନ୍ତୁ। ତଳେ ବସିଛନ୍ତି ପିଲାମାନେ। ଶିକ୍ଷାମନ୍ତ୍ରୀ ତ ଆମ ବାରି ପଛପଟେ ରହୁଛନ୍ତି ନା, ଘର ପଛପଟେ। ତାଙ୍କ ନଜର ପଡ଼ୁନି ଏଠି ପାଖରେ?
ଆମର ନାହିଁ। ସରପଞ୍ଚ କହିଛି, ସେ କ୍ଷୀରକୁ କହିଛି।
ଶୁଣିଲେନି?
କହିଛନ୍ତି ଆପ୍ଲିକେସନ ଦିଅନ୍ତୁ।
ଆପ୍ଲିକେସନ୍ ଦେଲେ କରିବେ। ନାଇଁ, ଏଠି ତ ସମୀର ଦାସଙ୍କ ଘର, ମନ୍ତ୍ରୀ ନିଜେ ରହୁଛନ୍ତି, ତାଙ୍କୁ ଜଣାଉନାହାନ୍ତି ଡାଇରେକ୍ଟ?
ମନ୍ତ୍ରୀକି ଆମେ ଡାଇରେକ୍ଟ ଆକ୍ସେସ୍ କରିପାରିବୁ? ଆମେ ଆମ ଜରିଆରେ ଯିବୁ ନା। ଜରିଆରେ ସରପଞ୍ଚ କହିଛି।
ଏଠି କେତେ ପିଲାଙ୍କୁ କେତେ ଟିଚର?
ଏଠି ଅଛନ୍ତି ବର୍ତ୍ତମାନ 96 ପିଲା।
ଟିଚର?
ତିନି ଜଣ।
କେମିତି ପାଠ ହେଉଛି, କେମିତି ପଢ଼ା?
ଯାହା ସରକାରଙ୍କ ନିୟମ, ଆମେ ଆଉ କ'ଣ କରିବୁ? ସେମିତି ପଢ଼ଉଛୁ, ଆଉ କ'ଣ କରିବୁ?
ମନ୍ତ୍ରୀଙ୍କ ପାଖରେ କାହିଁ ବ୍ୟାଞ୍ଚ ପାଖରେ କାହିଁ ତଳେ ବସିଛନ୍ତି ପିଲାମାନେ, ତଳେ ବସିଛନ୍ତି ପିଲାମାନେ।
ଫର୍ଣ୍ଣିଚର ତ ସର୍ଟେଜ ଅଛି।
କମ୍ପ୍ଲେନ୍ ଦଉନାହାନ୍ତି? ଏଇଟା 5 ଜଣରେ କମ୍ପ୍ଲେନ୍ ଦଉନାହାନ୍ତି? ଏଇଟା 5 ଜଣରେ
ସେଟା ତ ହାଇସ୍କୁଲ ଯୋଉଗୁଡ଼ାକ 5, ହାଇସ୍କୁଲ ଯୋଉଗୁଡ଼ାକ 5
ଇଏ ଯାଉନି, ଏ ସ୍କୁଲ ପାଇଁ କିଛି ନାହିଁ, ଏ ସ୍କୁଲ ପାଇଁ କିଛି ନାହିଁ। ଶିକ୍ଷାମନ୍ତ୍ରୀ ପାଖରେ ରହୁଛନ୍ତି, ଆପଣ କମ୍ପ୍ଲେନ୍ ପାଖରେ ରହୁଛନ୍ତି, ଆପଣ କମ୍ପ୍ଲେନ୍ ଦଉନାହାନ୍ତି?
75 ଏତିକି ପିଲା ରହୁଥିଲେ, ଏବେ 90 ପିଲା ରହୁଥିଲେ, ଏବେ 90 ପିଲା ଆଡ଼ମିସନ୍ ଚାଲିଛି, ଆଡ଼ମିସନ୍ ଚାଲିଛି, ତେଣୁ ପିଲା ସଂଖ୍ୟା ବଢ଼ି ଚାଲିଛି। କ୍ଲାସରେ ଆମର ପିଲା, କ୍ଲାସରେ ଆମର ପିଲା ଜାଗା ସେମାନେ ତଳେ ବସି।
ସେଇଠି ତ ସେ ଶିକ୍ଷାମନ୍ତ୍ରୀ ରହୁଛନ୍ତି, କହୁନାହାନ୍ତି? ସେ ଶିକ୍ଷାମନ୍ତ୍ରୀ ରହୁଛନ୍ତି, କହୁନାହାନ୍ତି ତାଙ୍କୁ? କମ୍ପ୍ଲେନ୍ ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ତ ଆମ ବାରି ପଛପଟେ ରହୁଛନ୍ତି ନା, ଆମ ବାରି ପଛପଟେ ରହୁଛନ୍ତି ନା, ଏ ଘର ପଛପଟେ। ତାଙ୍କ ନଜର ପଡ଼ୁନି ଏଠି ପାଖରେ? ତାଙ୍କ ନଜର ପଡ଼ୁନି ଏଠି ପାଖରେ? ଠିକ୍ ଅଛି।
ଧଉଳିରୁ ଗଗନ ଭୋଇଙ୍କ report, black cat news Odia.